ଘେରା ତଥା ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଲାଉଲଇ ଗ୍ରାମ ପଞ୍ଚାୟତର 11 ନମ୍ବର ୱାର୍ଡ ହରିଜନ ସାହି ଗ୍ରାମଟି। ସଂରକ୍ଷିତ ଖଙ୍କିରା ଓ କପିଳାସ ଜଙ୍ଗଲର ପାଦଦେଶରେ ଏହି ଗ୍ରାମଟି ଅବସ୍ଥିତ ହୋଇଥିବା ବେଳେ ଦୀର୍ଘ 5 ବର୍ଷ ଧରି ଶିକ୍ଷା ବିଭାଗର ଖିଆଲି ମନୋବୃତ୍ତି ଯୋଗୁଁ ବିଦ୍ୟାଳୟ ହେବା ପାଇଁ ଅର୍ଥ ବରାଦ ହୋଇଥିଲେ ସୁଦ୍ଧା ସମ୍ପ୍ରତି ଏକ କଇଁଆଗଛ ମୂଳରେ ଏହି ବିଦ୍ୟାଳୟ ଚାଲୁ ରହିଅଛି। ଦିନବେଳେ କଇଁଆଗଛ ମୂଳରେ ପାଠ ପଢ଼ାଯାଉଛି। ଏ ବାବଦରେ ଗ୍ରାମବାସୀ ଜିଲ୍ଲାପାଳ ତଥା ଶିକ୍ଷା ଅଧିକାରୀମାନଙ୍କୁ ଜଣାଇ ଆସୁଥିଲେ ସୁଦ୍ଧା ଫଳ ଶୂନ। ଆଦିବାସୀମାନଙ୍କୁ ଶିକ୍ଷାଦାନ ଆଳରେ ସରକାରୀ ଛାଟ ଏଠି ଏମିତି ଉପଯୁକ୍ତ ଭିତ୍ତିଭୂମି ତଥା ହାତୀ ଚଲାପଥ ଏହି ଅଞ୍ଚଳ ହୋଇଥିବା ହେତୁ ଏହିଭଳି ଅବସ୍ଥାରେ ଦରସାହି ପ୍ରାଥମିକ ବିଦ୍ୟାଳୟ ଆଣ୍ଠେଇଛି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଛାତ୍ରୀମାନେ।
ତମେ ଗଛ ମୂଳେ ପଢ଼ୁଛ, ତମକୁ ଅସୁବିଧା ହେଉଛି ନା ସୁବିଧା ହେଉଛି? ଅସୁବିଧା ହେଉଛି ନା? ଗଛ ମୂଳେ ପଡ଼ିଲାରୁ ଅସୁବିଧା ହେଉଛି, ଘର ନାହିଁ, କିଛି ନାହିଁ। ଆଉ ସାର୍ ଆଜି କାହିଁ ନାହାନ୍ତି? ଆଜି ଶନିବାର, ବର୍ତ୍ତମାନ ବାଜିଛି 10ଟା 15 ହେଇଛି। ସାର୍ ଆଜି କାହିଁ ଆସିନାହାନ୍ତି? ସାର୍ ଆସିନାହାନ୍ତି?
ଆସିଥିଲେ।
ଆସିକି ପଳେଇଛନ୍ତି। କେତେବେଳୁ?
9ଟାରେ।
9ଟାରେ ପଳେଇଛନ୍ତି ନା? 9ଟା ବେଳେ ପଳେଇଛନ୍ତି। କ'ଣ କହିଲେ ସାର୍?
କିଛି ନାହିଁ।
କିଛି କହିନାହାନ୍ତି। ପାଠ ପଢ଼ା କ'ଣ ହେଉଛି? କିଛି ପାଠ ପଢ଼ା ହେଉନି ନା ହେଉଛି? କ'ଣ ସାର୍ ପଢ଼ଉଛନ୍ତି ତମକୁ? ତମ ଯୋଉ କେତେ ଜଣ ସାର୍ ତମର?
2 ଜଣ।
2 ଜଣ। ଜଣେ ଜଣେ ଆସୁଛନ୍ତି ନା 2 ଜଣ ଯାକ ରହୁଛନ୍ତି?
ଜଣେ ଜଣେ ଆସୁଛନ୍ତି।
ଦିନକୁ ଜଣେ ଜଣେ ଭାଗ ବାଣ୍ଟିକି ଆସୁଛନ୍ତି। ଆଜି ଜଣେ ଆସିଲେ। ଆଜି କୋଉ ସାର୍ ଆସିଥିଲେ?
ଗୋପୀ ସାର୍।
ଗୋପୀ ସାର୍। ଆଉ ଆର ସାର୍ କୋଉ ଦିନଠୁ ଆସୁନାହାନ୍ତି?
ଶୁକ୍ରବାର ଦିନ ଆସିଥିଲା।
ଆର ସାର୍ଙ୍କ ନାଁ କ'ଣ? ହୁଁ?
ଅଜୟ।
ଅଜୟ। ଅଜୟ ଗୁଡ୍ ନାଇଟ୍ ନାଇଁ କି? ସେ ଆସୁନାହାନ୍ତି କୋଉ ଦିନଠୁ? ସେ କେଇ ଦିନ ହେଲା ଆସୁନାହାନ୍ତି କୁହ। ହୁଁ।
ନିଯୁକ୍ତି 2 ଜଣ ଶିକ୍ଷକ ମଧ୍ୟ ପାଳି କରି ଏହି ବିଦ୍ୟାଳୟରେ କାର୍ଯ୍ୟ ତୁଲାଉଥିବା ବେଳେ ଶିକ୍ଷା ବିଭାଗ କୁମ୍ଭ ନିଦ୍ରାରେ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଛାତ୍ରୀ।
ହଁ ଝିଅ, ତୋ ନାଁ କ'ଣ କହିଲୁ?
ସୁବୁନି ପୂର୍ତ୍ତି।
ସୁବୁନପୁର। ଏଇ ସ୍କୁଲ ନାଁ କ'ଣ, ଯେଉଁ ସ୍କୁଲରେ ପଢ଼ୁଛୁ ଜାଣିନୁ? ଦରସାହି ସ୍କୁଲ। ଦରସାହି ସ୍କୁଲ ତ। I sir ଆଜି କ'ଣ ନାହାନ୍ତି କେହି? 2 ଜଣ ଯାକ, 2 ଜଣ ସାର୍ ପୁରା ତମର?
ହଁ।
ଆଉ ନାହାନ୍ତି, କେତେବେଳୁ ଗଲେଣି ଭାରି ସାର୍? କେତେବେଳୁ ଗଲେଣି?
ଏଇନା ଗଲେ।
ଗଲେ ଭାରି, କେହି ଆସିନାହାନ୍ତି ନା? ଆଜି ଖାଇବାକୁ ଦେଇଛନ୍ତି?
ହଁ।
କ'ଣ?
ଆଳୁ ଆଉ ଅଣ୍ଡା।
ଆଳୁ ଅଣ୍ଡା ଖାଇବାକୁ ଦେଇଛନ୍ତି। ବର୍ତ୍ତମାନ 10ଟା ବାଜିଛି। ବର୍ତ୍ତମାନ ସମୟ କେତେ? 10ଟା। ତ ସାର୍ ବୋଧେ 9ଟା ବେଳୁ ପଳେଇଛନ୍ତି ନା କେତେବେଳୁ? କେତେ, 9ଟା ବେଳୁ? ଆଉ ସବୁଦିନ ସାର୍ ଆସୁଛନ୍ତି?
ହଁ।
ଆସୁଛନ୍ତି।
ଆଦିବାସୀ ହରିଜନ ପିଲାମାନଙ୍କର ଶିକ୍ଷାକୁ କିଭଳି ପ୍ରୋତ୍ସାହନ ସହ ସରକାରୀ ଦୃଷ୍ଟି ରହି ଶିକ୍ଷାର ଉନ୍ନତି ହେଉଛି, ତାର ଏକ ପ୍ରଶ୍ନବାଚୀ ତଥା ଜ୍ୱଳନ୍ତ ଉଦାହରଣ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଗ୍ରାମବାସୀ।
ସୁବିଧା। ତାପରେ ନଳକୂଅ ଫୁଅ ତ।
ଏଇଠି କେତେ ଜଣ ସାର୍ ଅଛନ୍ତି ସ୍କୁଲରେ?
2ଟା ଅଛନ୍ତି।
2 ଜଣ ସାର୍ ଅଛନ୍ତି। ଇଏ ସାର୍ ସବୁଦିନ ଆସୁଛନ୍ତି?
ହଁ, ଏ ସାର୍ ସବୁଦିନ ଆଉଛି ଯେ ଆଜି କ'ଣ ଏଇ ଏମିତି ସକାଳେ ପଳେଇଗଲା, ନହେଲେ ହଁ।
ପଳେଇଛି ସକାଳୁ? ଆଜି କେତେବେଳେ ତମେ ଜାଣିନା ନା ଜାଣିଛ ସବୁ?
ଜାଣିନି।
ଆଚ୍ଛା, ଆଉ ପିଲାମାନେ କ'ଣ କରିବେ? ହଇରାଣ ହେବେ ନା ନାହିଁ?
ପିଲାମାନେ ଏଇନା ଖେଳୁଛନ୍ତି, ଆଉ ପିଲାକୁ ଛାଡ଼ି ଦେଇକିରି ପଳେଇଲା।
ପିଲାଙ୍କୁ ଛାଡ଼ି ଦେଇକି ପଳେଇଛନ୍ତି।
ହୁଁ।
ଆଚ୍ଛା। ତମେ ଯୋଉ ସ୍କୁଲ ବାବଦରେ କାହାକୁ କାହାକୁ ଜଣେଇଛନ୍ତି ତମ ଗ୍ରାମବାସୀ ମାନେ?
ଆଜ୍ଞା।
କାହାକୁ ଜଣେଇଛ?
ଲାଉଲଇ ସରପଞ୍ଚକୁ ଜଣା ହେଇଛି। ତାପରେ ଏଠି ଏଇ ଯେଉଁ ଆମ ଏଇଟା
ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲ?
ଆଜ୍ଞା।
କରିଥିଲ?
ହଁ, କରିଥିଲି।
ଜିଲ୍ଲାପାଳ କ'ଣ କହିଲେ?
ଜିଲ୍ଲାପାଳ କହିଲେ ହଁ ହବ।
ହବ।
ହବ ହବ କହିକିରି, ହବ ହବ ବୋଲିକିରି ହେଲାଣି ଆସିକିରି 5-6 ବର୍ଷ ହେଲାଣି, ହେଇପାରୁନି।
ସ୍କୁଲ କେହି କରିବାକୁ ଏଠି ସ୍କୁଲକୁ ବି ମନୋବୃତ୍ତି ରଖୁନାହାନ୍ତି, ନୁହେଁ କି?
ରଖୁନାହାନ୍ତି ଆଜ୍ଞା।
ଆଚ୍ଛା, ନିଅଁ ତଡ଼ା ହେଇଥିଲା, କହିଲେ ଏଠି ଜଙ୍ଗଲ ଜମି ଯେହେତୁ ଯାଉଛି, ତେଣୁ ଏଠି ହେଇପାରିବ ନାହିଁ।
ଏ ଫରେଷ୍ଟ ଗାର୍ଡ଼ ମାନେ କହିଗଲେ।
ଏଠି ସାର୍ କିଏ କିଏ ଅଛନ୍ତି? 2 ଜଣ ସାର୍ ଯୋଉ କହିଲେ।
ଅଜୟ ସାର୍ ଗୋଟେ ଆଉ
ଏ ସାର୍ ସବୁଦିନ ଆସୁନାହାନ୍ତି?
ନାଇଁ, ଗୋପୀ ସାର୍। ହଁ, 2ଟା ତ।
2ଟା। ଆଜି କୋଉ ସାର୍ ଆସିଥିଲେ?
ଗୋପୀ ସାର୍ ଆସିଥିଲେ।
ସେ ତାଙ୍କର ପଳେଇଲେ। କେତେବେଳୁ ଗଲେଣି? ସକାଳୁ?
ସକାଳୁ ପଳେଇ।
ଆଚ୍ଛା।
ଆଚ୍ଛା, ହଉ।
ଦରସାହି ପ୍ରାଥମିକ ବିଦ୍ୟାଳୟକୁ ଜିଲ୍ଲାପାଳ ଏ ଦିଗରେ ଦୃଷ୍ଟି ଦେବା ସହ ଆଦିବାସୀମାନଙ୍କର ଶିକ୍ଷାର ଉନ୍ନତି ପାଇଁ ଗ୍ରାମବାସୀ ଅନୁରୋଧ କରିଛନ୍ତି। ଢେଙ୍କାନାଳରୁ ଅଶୋକ ପତିଙ୍କ ରିପୋର୍ଟ, ଏନ୍ଜି ନ୍ୟୁଜ୍ ଓଡ଼ିଆ।